ଆଉ ମାନସ ଭାଇ, କ'ଣ ପୁରା ଆଜି ହିରୋ ହେଇଯାଇଛ? ଚଷମା ଫଷମା ପିନ୍ଧିଦେଇଛ, ପୁରା ଗାଧେଇ ପାଧେଇକି ପୁରା ପଳେଇ ଆସିଛ। କ'ଣ ହେଇଛି କ'ଣ?
ଏ ନାଇଁ ସୁଶାନ୍ତ ଭାଇ, ସେମିତି କିଛି ନାହିଁ ଯେ, ମାନେ ଟିକେ ଆଖି ଧରିଥିଲା ତ, ସେଇଥିପାଇଁ ଏମିତି ଟିକେ ପିନ୍ଧି ଦେଇଛି ଚଷମାଟା ଆଉ।
ତମକୁ ଆଖି ଧରିଛି? ଆରେ, ତମେ ଏଠି ବସିଛ, କିଛି କହୁନ। ତମେ ଗୋଟେ କାମ କର, ତମେ ଟିକେ ଆଖିରେ ମହୁ ଲଗାଅ, ଦେଖିବ ଶୀଘ୍ର ଭଲ ହେଇଯିବ। ବୁଝିପାରିଲ?
ଭାଇ, ତା ଆଖିରେ ଟିକେ ବାଲି ଛାପ ଲଗାଉନ।
ଆରେ, ତମେ ଦି ଜଣ ଯାକ ଯାହା କହିଲ, ଏଟା ପା ମୁଁ ହେଲା ଦିନରୁ ଲଗେଇଛି, ତଥାପି ନାଲିଆ।
ଆରେ ମାନସ ଭାଇ, ତମେ ତା କଥା ଶୁଣନି ମ, ପାରା ଗୁହ ଟିକେ ଲଗେଇଦିଅ ଆଖିରେ, ଠିକ ହେଇଯିବ ସବୁ, ହେଲା।
ହଁ ସାର୍, ମୁଁ ଚେଷ୍ଟା କରିବି ଆଉ।
ଆଉ ମାନସ ଭାଇ, ୟା ତା କଥା ବନ୍ଦ କର ଆଉ ମୋତିକି ଟିକେ ଆଖିରେ ଲଗେଇ ଦିଅ।
ଆରେ ଭାଇ, ତମେ କହୁଛ ସିନା, ଏଟା ପୁରା ମୁଁ କାଲି ଆଉ ପରଦିନ ଲଗେଇଲି, ତଥାପି କିଛି ହେଲାନି, ସେଇ ନାଲିକୁ ନାଲି।
ମାନସ ବାବୁ, ତମେ ତ ସବୁ କଥା ଲଗେଇଛ, କିନ୍ତୁ ଗୋଟେ କଥା ଲଗେଇ ନଥିବ। ଗେଣ୍ଡା ଜାଣିଛ ନା? ଗେଣ୍ଡାର ପାଣି ଥରେ ଲଗେଇକି ଦେଖ, ଏକାଥରକେ ଭଲ ହେଇଯିବ।
ନା ଦାଉଦ ଭାଇ, ତୁମେ ଯୋଉଟା କହୁଛ ମୁଁ ବୁଝିଲି ଯେ, କିନ୍ତୁ କାଲି ମୁଁ ଏଟା ଟ୍ରାଏ କଲି, ତଥାପି ଦେଖୁନ, ଏଇ ଦେଖ, ଏଇ ଦେଖ, ମୁଁ କ'ଣ କରିବି କୁହ?
ଆଚ୍ଛା ମାନସ ଭାଇ, ଆଚ୍ଛା, ଡାକ୍ତରକୁ ଦେଖେଇଛ?
ଆରେ ନାଇଁ ନିତ୍ୟା ଭାଇ, କ'ଣ କହୁଛ ତୁମେ, ସମୟ କାହିଁ? ସକାଳୁ ଆସିଲି, ଏକାଥରେ ରାତି ବନ୍ଦ କରିକି ଯାଉଛି 11ଟା ବେଳେ। ପୁଣି ରାତିରେ ଗଲା ବେଳକୁ ଚାଉଳ ଟିକେ ନେଲେ ରୋଷେଇ ଟିକେ ହବ ଘରେ। କ'ଣ କରିବି ଆଉ, ଡାକ୍ତର ପାଖକୁ କେତେବେଳେ ଯିବି?
ବୁଝିପାରିଲ ନା ମାନସ ଭାଇ? ଏ ସମସ୍ତଙ୍କ କଥା ଛାଡ଼, ମୁଁ ଯେଉଁ କଥାଟା କହୁଛି ସେଇ କଥାଟା ଶୁଣ। ତୁମେ ଯେଉଁ ଆଜି ଝାଡ଼ା ଯାଇଥିବ?
ନାଇଁ ମୋ ନିତ୍ୟା ଭାଇ, ଯାଇନି।
ଯଦି ନା ଯାଇନ, ଯାଅ। ଆଉ ସେ ପାଇଖାନାର ଯେଉଁ ଫାଷ୍ଟ ଯେଉଁ ଝାଡ଼ା ପଡ଼ିବନି କି, ସେଇଟା କାନି ଆଙ୍ଗୁଠିରେ ନେବ, ଏଇ କାନି ଆଙ୍ଗୁଠିରେ ନେବ ଆଉ ଆଖିର ଏଇଠି ଲଗେଇବ, ଏଇଠି ଲଗେଇବ, କଜଳ ଯେମିତି ଲଗାନ୍ତି। ଏଇଠି ଲଗେଇ ସାରିଲା ପରେ ଦେଖିବ, ଘଣ୍ଟେ ଭିତରେ ଯଦି ନ ଭଲ ହେଇଯିବ ତାହେଲେ ମୋତେ କହିବ, ହେଲା। କହିଲେ କ'ଣ ନା, ମାନେ ଗୁହ ଲଗାଅ, ମୁତ ଲଗାଅ, ସିଏ କହିଲା କି ଗେଣ୍ଡା ପାଣି ଲଗାଅ, ସେମିତି କଲେ କ'ଣ ହେବ? ଗୋଟେ କାମ କର, ତୁମେ ଡାକ୍ତର ପାଖକୁ ଯାଅ, ଡାକ୍ତର ପାଖକୁ ଯାଅ, ଡାକ୍ତର ପାଖରୁ ମେଡ଼ିସିନ ଆଣ, ଦେଖିବ ପୁରା ଭଲ ହେଇଯିବ। ଆଉ ୟାଙ୍କ ତାଙ୍କ କଥା ଶୁଣିକି ଏଇଠି ବସି ରହିବ ତ ଆଖି ଜମାରୁ ଭଲ ହେବନି, ବୁଝିପାରିଲ?
ନିତ୍ୟା ଭାଇ, ତମେ ପୁରା ଠିକ କହିଲ। ଆଉ ମୁଁ ଏବେ ବାହାରିଲି ଡାକ୍ତରଙ୍କ ପାଖକୁ, ମୁଁ ଯାଉଛି ଏବେ। ଆଉ ମୁଁ ଟିକିଏ ଟାଣିଲି ଆଉ ଏବେ ଗଲି। ଆରେ ଆରେ, ଆପଣମାନଙ୍କର ବି ଆଖି ଲାଲ ହେଇଛି କି? ଯଦି ହେଇଛି, ଏବେ ଯାଆନ୍ତୁ ଡକ୍ଟରଙ୍କୁ ଆଗେ ଦେଖାନ୍ତୁ, ନହେଲେ ଆପଣଙ୍କୁ ବି ଲଗେଇବାକୁ ପଡ଼ିବ, ବୁଝିପାରିଲେ ତ? ହଁ।